ସୀମାନ୍ତ ରେ ଜମୁଛି ସୀମାନ୍ତ ମହୋତ୍ସବ। ରାଉତରାପୁର ସୀମାନ୍ତ ମହୋତ୍ସବର ତୃତୀୟ ସନ୍ଧ୍ୟା। ବାଲେଶ୍ୱର ମୟୂରଭଞ୍ଜର ସୀମାନ୍ତ ରାଉତରାୟପୁରଠାରେ ଚାଲିଥିବା 6 ଦିନିଆ ସୀମାନ୍ତ ମହୋତ୍ସବର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ସମ୍ମାନିତ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଶାନ୍ତ ବରାଳ ଏବଂ ଅନ୍ୟତମ ଅତିଥି ଭାବେ ରେମୁଣା ଏନ୍ଏସିର ଉପାଧ୍ୟକ୍ଷ ଆୟସାନ ଖାଁ, ଡକ୍ଟର ନରୋତ୍ତମ ପରିଡ଼ା, ଡକ୍ଟର ସ୍ମୃତିରଞ୍ଜନ ଦାସ, ସମିତି ସଭ୍ୟ ଅଭିମନ୍ୟୁ ଧିନ୍ଦା, କମିଟିର ସମ୍ପାଦକ ସତ୍ୟବ୍ରତ ମିଶ୍ର ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଅତିଥିମାନେ ମହୋତ୍ସବର ଆଭିମୁଖ୍ୟ ବାବଦରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଭାକାର୍ଯ୍ୟ ପରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦୀପଂ ଜ୍ୟୋତି ପରಂ ଜନାର୍ଦନ ଦୀପଂ ହରତୁ ମେ ପାପସ୍ତୁତେ। ଗଣାଧିପତି ନମସ୍କୃତ୍ୟ ନମସ୍କୃତ୍ୟ ପିତାମହ।
ଗୋଟି ବାବୁ 50 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜବରଦସ୍ତ କରତାଳି ପ୍ଲିଜ, ଜବରଦସ୍ତ।
ମନ୍ଦିରରୁ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସୀମାନ୍ତ ମହୋତ୍ସବ ଓ ଗଜାସୁର ପୁରୀ ନାମରେ ପରିବର୍ତ୍ତିତ ହୋଇ ଆଜି ଏଇଭଳି ଏକ ମହୋତ୍ସବର ରୂପ ନେଇଛି। ଆଜି ତାର ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାର ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ electronic media, printing media, police ବନ୍ଧୁ, ଭଦ୍ରମଣ୍ଡଳୀ ଏବଂ ପସରା ମେଲି ବସିଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟବସାୟୀ ବନ୍ଧୁମାନେ, ସମସ୍ତଙ୍କୁ ଏହି ଶୀତୁଆ ସନ୍ଧ୍ୟାରେ ପୁଣି ଥରେ ଅଭିନନ୍ଦନ ଜଣାଉଛି। ବିଶେଷ କରି ଧନ୍ୟବାଦ ଦେବି ଆମ ଏଇ କମିଟିର ଯେଉଁ ଉଦ୍ୟୋକ୍ତାମାନଙ୍କୁ। ଖରା, ବର୍ଷା, ଶୀତକୁ ଖାତର ନ କରି ଯେଉଁଭଳି ଭାବରେ ସେମାନେ ସହଯୋଗର ହାତକୁ ହାତ ବଢ଼େଇ ଦୁଇଟି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ଭାଇମାନେ ଆଗକୁ ଆଗେଇ ଯାଇଛନ୍ତି, ନିଶ୍ଚିତ ଏହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରେରଣାର ଉତ୍ସ।
75 ବର୍ଷ ଡାଇମଣ୍ଡ ଜୁବୁଲି ଆମେ ପାଳନ କରିବୁ, 100 ବର୍ଷ ହେବ। ତେଣୁ ଏଇଭଳି ଲାଗି ରହିବ, କାରଣ ଏଠି ପରା ଏ ସୀମାନ୍ତ ମହୋତ୍ସବ ସମସ୍ତଙ୍କୁ ମନେ ପକାଇ ଦେଉଛି। ଏଠି ସୀମାନ୍ତ ଯେ ସୀମାରେ ବିଭାଜିତ ନୁହେଁ, ଏଠି ପୁଣ୍ୟସ୍ଥଳୀ, ଏଠି ମିଳନସ୍ଥଳୀ, ଏଠି ଭଲ ପାଇବାର ଏକ ମଞ୍ଚ। ଏଠି ସମସ୍ତେ ମିଶିବା ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ତାର ଯେଉଁମାନେ ଭୂମିକା ନେଉଛନ୍ତି, ସେମାନଙ୍କର ଭାବିବା ଏବଂ ଭଲ ପାଇବା, ତାଙ୍କ ଆନ୍ତରିକତା କେତେ ଆହୁରି ଉପରେ ମନେ ଆପଣମାନେ ବୁଝିପାରୁଥିବେ। ଯେଉଁଠି ରାଜା ଆଉ ପ୍ରଜାଙ୍କ ମଧ୍ୟରେ ହେଉଥିଲା କୁଣ୍ଡା ଭୁଷୁଣ୍ଡି ଚଢ଼େଇର ଖେଳ, ସେଠି ରାଜା କେବେ ଭାବୁନଥିଲେ ମୁଁ ପ୍ରଜା ସହିତ କୁଣ୍ଡା ଭୁଷୁଣ୍ଡି ଚଢ଼େଇର ଲଢ଼େଇ କରିବି। ସତ କି ନାହିଁ? ସତ୍ୟ ନା? ଯୋଉଠି ହଉଥିଲା ରାଜା ରାଜାଙ୍କ ମଧ୍ୟରେ ବୁଲି ସାଙ୍ଗରେ ବୁଲି ଯିବାର ଆସରା, ଯୋଉଠି ମୟୂରଭଞ୍ଜ ରାଜା ଆଉ ନୀଳଗିରି ରାଜା ସାଙ୍ଗରେ ବୁଲି ଯିବା ପାଇଁ ଯୋଉଠି ପ୍ରଭେଦ ନଥିଲା, ସେଇ ସବୁ ଇତିହାସ ଏଇ ମାଟି ମନେ ପକେଇ ଦିଏ।
ପନିପରିବା ଏଇ ମାଟି ଉତ୍ପାଦନ କରି ପଠାଇଥାଏ ରେମୁଣାବାସୀଙ୍କ ସେବାରେ। ଏଇଠୁ ଯାଏ ବାରିକପୁର ହାଟକୁ ଯାଏ, ଏଇଠୁ ଯାଏ ଆମର ମୋତିଗଞ୍ଜକୁ ଯାଏ, ଏଇଠୁ ଯାଏ ବାଲେଶ୍ୱର ଜିଲ୍ଲାକୁ ପନିପରିବା ଯୋଗାଡ଼ କରାଯାଏ। ଏଭଳି ଏକ ସବୁଜିମା ମାଟିରେ ଏଭଳି ଏକ ଅନୁଷ୍ଠାନ ଗଢ଼ି ଉଠିଥିଲା 2002 ମସିହାରେ।
ଆଜି 22 ବର୍ଷର ପଦାର୍ପଣ କରିଥିବାରୁ ଏଠିକାର ସମସ୍ତ କର୍ମକର୍ତ୍ତା ଏବଂ ଆମର ସମସ୍ତଙ୍କର ପ୍ରିୟ ବନ୍ଧୁଗଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମହୋତ୍ସବ ନାମ ଯେଉଁ ଦିଆହେଇଛି ସୀମାନ୍ତ ମହୋତ୍ସବ, ନିଶ୍ଚିତ ଭାବରେ ଓଡ଼ିଶାର ଭୌଗୋଳିକ ଅବସ୍ଥିତି ଅନୁଯାୟୀ ଦୁଇଟି ଜିଲ୍ଲାକୁ ମିଶ୍ରଣ କରୁଥିବାରୁ ଏବଂ ଦୁଇଟି ଜିଲ୍ଲାର ସଂଯୋଗ ସେତୁ ରୂପରେ କାର୍ଯ୍ୟ କରୁଥିବାରୁ ଏହା ମହୋତ୍ସବର ନାମର ଯଥାର୍ଥ ରହିଛି। ଏ ମହୋତ୍ସବକୁ ଯେଉଁମାନେ ଆଜି ଦୀର୍ଘ 22 ବର୍ଷ ତଳେ ଏକ କୁନି ପିଲାକୁ ଜନ୍ମ ଦେଇଥିଲେ, କୁଆଁ କୁଆଇଁ କାନ୍ଦି ଏଇ ମାଟିରେ ଗଢ଼ି ଉଠିଥିଲା, ନିଶ୍ଚିତ ଭାବରେ ଆଜି 22 ବର୍ଷର ପଦାର୍ପଣ କରି ସେ ତାର ଯୌବନକୁ ଦେଖେଇ ପାରିଛି।
ଆମେ ସବୁବେଳେ କଥାବାର୍ତ୍ତା ହଉ, କେମିତି ଏ ମହୋତ୍ସବ ଆଗେଇ ଯିବ ଆଉ କୋଉ ଅତିଥି ମାନେ ଏ ମହୋତ୍ସବରେ ଯୋଗ ଦେବେ। ଠିକ ମହୋତ୍ସବ ହେବାର କିଛି ଦିନ ପୂର୍ବରୁ ବିଧାନସଭାରେ ରବି ଭାଇ ଯାଇଥିଲେ, ଏ ଅଞ୍ଚଳର ବିଧାୟକ ସୁଧାଂଶୁ ପରିଡ଼ା ମହୋଦୟ ଥିଲେ, ସେପଟେ ଫୋନରେ ଯୋଗାଯୋଗ କରୁଥିଲେ ପ୍ରଭାତ ଭାଇ, କେମିତି ଏ ମହୋତ୍ସବ ଏ ଅଞ୍ଚଳ ତଥା ବାଲେଶ୍ୱର ଜିଲ୍ଲା, ସାରା ଓଡ଼ିଶାରେ କେମିତି ସବୁଠୁ ଏକ ନମ୍ବର ମହୋତ୍ସବ ହବ, ସେଥିପାଇଁ ସବୁବେଳେ ସେମାନେ ଉଦ୍ୟମ କରିଥାନ୍ତି। କିଛି ଦିନ ପୂର୍ବରୁ ମୁଁ କଟକ ବାଲିଯାତ୍ରା ପଡ଼ିଆରେ ଯୋଉ ବାଲିଯାତ୍ରା ପଡ଼େ, ମୁଁ ତାକୁ ଦେଖୁଥିଲି। ଆସିବା ବେଳେ ମୁଁ ବାବୁଲ ଭାଇ କହୁଥିଲି, "ବାବୁଲି ଭାଇ, ଏଥର ଟିକେ ଅଳ୍ପ ଜାଗାରେ ହେଇଛି, କିନ୍ତୁ ଦେଖନ୍ତୁ ବହୁ ଲୋକର ସମାଗମ ହେଇଛି।" ଇଏ ବି ଗୋଟିଏ ଛୋଟ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହବ ନାହିଁ। ଇଏ ହେଉଛି ସୀମାନ୍ତ ମହୋତ୍ସବର ଏକ ଜ୍ୱଳନ୍ତ ଉଦାହରଣ। ବନ୍ଧୁଗଣ, ମୁଁ ଯେତେବେଳେ ଜାଣିଛି, ଏଠାରେ ଗୋଟିଏ ଜିନିଷ ସବୁବେଳେ ଉପଲବ୍ଧି କରେ, ସିଏ ହେଉଛି ଶୃଙ୍ଖଳା ଆଉ ସମ୍ମାନ। ସମ୍ମାନରେ ଏଠି କେତେବେଳେ କମି ରହେ ନାହିଁ। ଇଏ ହେଉଛି ସୀମାନ୍ତ ମହୋତ୍ସବର ଆଉ ଗୋଟିଏ ଜ୍ୱଳନ୍ତ ଉଦାହରଣ। ରେମୁଣା ମାଟିର ଇଏ ଗୋଟିଏ ଉଦାହରଣ, କାରଣ ରେମୁଣାକୁ ଯଦି ଚିହ୍ନିଥାନ୍ତି, ମା ଦୁର୍ଗା ଦେବୀକୁ ଚିହ୍ନିଥାନ୍ତି, ରେମୁଣାର କ୍ଷୀରଚୋରା ବାବା କ୍ଷୀରଚୋରାକୁ ଚିହ୍ନିଥାନ୍ତି। ଇଏ ମଧ୍ୟ ଆମ ରେମୁଣା ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଐତିହ୍ୟର ସ୍ଥାନ ଇଏ ଅଟେ। ସୀମାନ୍ତ ମହୋତ୍ସବ ଦୁଇଟି ସୀମାରେ ଇଏ ଆବଦ୍ଧ ହୋଇନାହିଁ, ଇଏ ବର୍ତ୍ତମାନ ସାରା ଓଡ଼ିଶାରେ ଖେଳି ଯାଇଛି। କାରଣ ଯେତେବେଳେ ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗରେ କଥା ଉଠେ, ସୀମାନ୍ତ ମହୋତ୍ସବର କଥା ଉଠେ। କାରଣ ମୁଁ ଦେଖିଛି ପ୍ରଭାତ ଭାଇ ଅନବରତ ଭାବରେ ଚେଷ୍ଟା କରିଥାନ୍ତି କେମିତି ସୀମାନ୍ତ ମହୋତ୍ସବ ଓଡ଼ିଶା ସରକାରଙ୍କ ନଜରରେ ମଧ୍ୟ ରହିବ।
ପରିବେଶ ସୃଷ୍ଟି ହେଇଛି। ଦୁଇଟି ଜିଲ୍ଲାର ସଂସ୍କୃତି, ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ସଂସ୍କୃତିର ଏକ ମହାମିଳନ ଘଟିଛି। ସେଦିନ ଯେପରି ଭାବରେ ସାଗର ମନ୍ଥନରୁ ଅମୃତ ସୃଷ୍ଟି ହେଇଥିଲା, ଠିକ୍ ସେଭଳି ଏଇ ଦୁଇଟି ଜିଲ୍ଲାର ସଂସ୍କୃତିରୁ ଯେ ସୃଷ୍ଟି ହେଇଛି ଯେ ସୀମାନ୍ତ ମହୋତ୍ସବ, ବାସ୍ତବିକ ଏକ ସୁନ୍ଦର ପରିକଳ୍ପନା। ଇଏ ହେଉଛି ଏକ ସୁନ୍ଦର ନାମକରଣ। ଯେଉଁମାନେ ଯିଏ ସୁନ୍ଦର ପରିକଳ୍ପନା କରିଛନ୍ତି, ସେମାନଙ୍କର ବୟସ ଛୋଟ ହେବେ କି ବଡ଼ ହେବେ ମୁଁ ଜାଣିନାହିଁ, କିନ୍ତୁ ସେମାନଙ୍କୁ ଆଜିର ଏଇ ଶୁଭ ସନ୍ଧ୍ୟାରେ ମୁଁ ପ୍ରଣାମ ଜଣାଉଛି। ମନେ ପଡ଼େ 40 ବର୍ଷ ତଳର କଥା। ଦିନେ ମୁଁ ଏଇ ଗାଁକୁ ଆସିଥିଲି, ରାଉତରାପୁର ଗାଁକୁ ଆସିଥିଲି। ଏଇ ଗାଁରେ ଦାଣ୍ଡରେ ମୁଁ ବୁଲିଥିଲି। ଏ ଗାଁକୁ ମୁଁ ବାରମ୍ବାର ପ୍ରଣାମ କରିଥିଲି ଏବଂ ଏ ଗାଁର ଧୂଳିକୁ ନେଇ ମୁଣ୍ଡରେ ମାରିଥିଲି। ଏହାର କାରଣ ଥିଲା ଯେ ମୋର ପିତାଙ୍କର ଇଏ ହେଉଛି ଜନ୍ମଭୂମି, ଜନ୍ମ ମାଟି। ଯେତେବେଳେ ବାପାଙ୍କୁ 10 ବର୍ଷ ହୁଏ, ବାପା ମା ଛେଉଣ୍ଡ ହେଇସାରିଲା ପରେ ସେ ବାଧ୍ୟ ହୁଅନ୍ତି ଏ ଗାଁକୁ ଛାଡ଼ିବା ପାଇଁ। ତାପରେ ତାଙ୍କ ଜୀବନର କାହାଣୀ ଭିନ୍ନ ହେଇଯାଇଛି। ସେ ଜଣେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହେଇଯାଇଛନ୍ତି ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଇତିହାସରେ ସେ ଅମର ହୋଇ ରହିଯାଇଛନ୍ତି।
ସୀମାନ୍ତ ମହୋତ୍ସବ ହଉଛି, ଆପଣମାନେ ଜାଣିଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର, ବଡ଼ସାହି, ଉଦଳା ଏବଂ ରେମୁଣା। ସେ ପିଠା ଗୁଡ଼ିକ ଆଜିର ଯେ ସଭାପତି ମୋର ଯଦିଓ ଛାତ୍ର ନୁହନ୍ତି, ସେ ମୋତେ ସାର୍ ଭାବରେ କହନ୍ତି, ମୁଁ ଜାଣିପାରେ ନା। ମୋ ପୂର୍ବରୁ ମୋର ବନ୍ଧୁ ଡକ୍ଟର ନରୋତ୍ତମ ପରିଡ଼ା ଅଭିଭାଷଣ ବକ୍ତବ୍ୟ ରଖିଥିଲେ, ସେ ତାଙ୍କର ସାର୍। ସେଇ ସମାଜସେବୀ ଯିଏକି ଏଇ ମହୋତ୍ସବକୁ ଆଜି ବହୁତ ଆଗକୁ ନେଇଯାଇଛନ୍ତି, ସେ ହେଲେ ଶ୍ରୀଯୁକ୍ତ ପ୍ରଭାତ କୁମାର ବିଶ୍ୱାଳ ମହୋଦୟ। ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସ୍ୱପ୍ନ ଦେଖିଛନ୍ତି, 2-3 ବର୍ଷ ପରେ ଏଠି ରୌପ୍ୟ ଜୟନ୍ତୀ ଉତ୍ସବ ହେବ। ଏ 22 ବର୍ଷରେ ପଦାର୍ପଣ କରିଛି। ଆଜିର ମୁଖ୍ୟ ଅତିଥି ଅଛନ୍ତି।
ଯେଉଁ ଇତିହାସ ବିଷୟରେ ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ରେମୁଣା, ବଡ଼ସାହି ନିର୍ବାଚନ ମଣ୍ଡଳୀ, ରେମୁଣା ନିର୍ବାଚନ ମଣ୍ଡଳୀ, ତାର ସୀମାନ୍ତ ଉପରେ ଏ ମହୋତ୍ସବ ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଆସି 22 ବର୍ଷରେ ପହଞ୍ଚିଲାଣି। ଆଗାମୀ ଦିନରେ ସମସ୍ତେ କହୁଥିଲେ ଗୋଲ୍ଡେନ ଜୁବଲି, ସିଲଭର ଜୁବଲି ହବ, ଗୋଲ୍ଡେନ ଜୁବଲି ହବ, ପ୍ଲାଟିନମ୍ ଜୁବଲି ହବ, ଡାଇମଣ୍ଡ ଜୁବଲି ହବ। ଏଇଭଳି ଦୀର୍ଘ ଦିନ ଧରି ଏ ମହୋତ୍ସବ ଚାଲିବ। ଆଉ ଏ ମହୋତ୍ସବର ଆପଣମାନେ ଏଠିକାର ଯେଉଁ କମିଟିର ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଏତେ କୋଅର୍ଡିନେଟର ଭଲ ଅଛି, କୋଅର୍ଡିନେସନ ତ ସେମାନେ ତାଙ୍କର ମିଶିକି ଯେଉଁ ମହୋତ୍ସବ କରୁଛନ୍ତି, ତାହା ବହୁତ ଭଲ ହେଉଛି। ଆର ଗତ ବର୍ଷ ବି ମୁଁ ଆସିଥିଲି। ଏ ବର୍ଷ ଯାହା ହଉ, ଜଗନ୍ନାଥଙ୍କ କୃପାରୁ ମୁଁ ଏ ବର୍ଷ ବି ଆସିଛି। ଆଗାମୀ ବର୍ଷକୁ ବି ଆସିବା ପାଇଁ ମୁଁ ନିହାତି ଭାବରେ ଆଶା ପ୍ରକାଶ କରିବି। ମାର୍କେଟ ହଉ, ତାଙ୍କର ଯେଉଁ ଯାହା ବି ଅମଳ କରନ୍ତି, ତାକୁ ନେଇକି ଯାଆନ୍ତି। ଆଉ ଏଇ ଜିନିଷ ଆମମାନଙ୍କ ଭିତରେ ଏସବୁ କୋଅର୍ଡିନେସନ ରହୁଛି ଯେ ଲୋକମାନେ ସେମାନେ ତାଙ୍କର ବେପାର ବାଣିଜ୍ୟ କରୁଛନ୍ତି। ଆଉ ଏଠି ଆମର ଯେଉଁ ସବୁ ଷ୍ଟଲ୍ ଗୁଡ଼ାକ ବସିଛି, ଆମର SHG ମା ମାନେ ବି କିଛି କରୁଥିବେ। ମୁଁ ଏଠିକାର ଯେଉଁମାନେ ସବୁ ଅଛନ୍ତି, ଏ କମିଟିର ମେମ୍ବରମାନଙ୍କୁ ମୁଁ ଗୋଟେ ଖାଲି ଅନୁରୋଧ କରିବି, ଯେଉଁ SHG ମା ମାନେ ଅଛନ୍ତି, ସେଇମାନଙ୍କୁ ନିହାତି ଭାବରେ ଅଗ୍ରାଧିକାର ଦିଆଯାଉ। ସେମାନେ ତାଙ୍କର ଆଗାମୀ ଦିନରେ ଯେଉଁ ସବୁ ଷ୍ଟଲ୍ ନେଇକି ଆସନ୍ତୁ ଆଉ ଏଠି ତାଙ୍କର ଯାହା ବି କରନ୍ତୁ, ବଡ଼ି, ପାମ୍ପଡ଼, ଆଚାର, ଯାହା ବି ସବୁ। SHG ମା ମାନେ ଆଜିକାଲି ବହୁତ କିଛି କଲେଣି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ SHG ମା ମାନେ ବହୁତ ଆଗକୁ ଯାଉଛନ୍ତି ଆଉ ବହୁତ କିଛି ଜିନିଷ କରୁଛନ୍ତି ଯେ ସେମାନେ ବି ଦୁଇ ପଇସା ରୋଜଗାର କରୁଛନ୍ତି।
22 ବର୍ଷ ତଳେ ଯେଉଁ ସ୍ୱପ୍ନ ନେଇ ବୋଇତ ବନ୍ଦାଣ ଉତ୍ସବ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସୀମାନ୍ତ ମହୋତ୍ସବ ଓ ଗଜାସୁର ପୁଡ଼ି ନାମରେ ପରିବର୍ତ୍ତିତ ହୋଇ ଆଜି ଏଇଭଳି ଏକ ମହୋତ୍ସବର ରୂପ ନେଇଛି। ଆଜି ତାର ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାର ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ electronic media, printing media, police ବନ୍ଧୁ, ଭଦ୍ରମଣ୍ଡଳୀ ଏବଂ ପସରା ମେଲି ବସିଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟବସାୟୀ ବନ୍ଧୁମାନେ, ସମସ୍ତଙ୍କୁ ଏହି ଶୀତୁଆ ସନ୍ଧ୍ୟାରେ ପୁଣି ଥରେ ଅଭିନନ୍ଦନ ଜଣାଉଛି। ବିଶେଷ କରି ଧନ୍ୟବାଦ ଦେବି ଆମ ଏଇ କମିଟିର ଯେଉଁ ଉଦ୍ୟୋକ୍ତାମାନଙ୍କୁ। ଖରା, ବର୍ଷା, ଶୀତକୁ ଖାତର ନ କରି ଯେଉଁଭଳି ଭାବରେ ସେମାନେ ସହଯୋଗର ହାତକୁ ହାତ ବଢ଼େଇ ଦୁଇଟି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ଭାଇମାନେ ଆଗକୁ ଆଗେଇ ଯାଇଛନ୍ତି, ନିଶ୍ଚିତ ଏହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରେରଣାର ଉତ୍ସ। ଆଜି କହିବାର ଅର୍ଥ, ଆଜି ଭୁଲି ଯାଇଛେ ଆମେ ଉତ୍ସବକୁ। ଗାଁରେ ଘରେ ବିଭିନ୍ନ ପର୍ବପର୍ବାଣୀରେ ଉତ୍ସବ ପାଳିତ ହେଉଥିଲା। ଆଜି ଆଉ ଉତ୍ସବ ନାହିଁ। ସୁବିଧାବାଦୀ ଆମେ ଏତେ ହୋଇଯାଇଛୁ, ବିଭିନ୍ନ ହୋଟେଲରେ ଆମେ ପାଳନ କରୁଛୁ। ବାର୍ଥଡେ ହଉ କିମ୍ବା ମ୍ୟାରେଜ ଆନିଭର୍ସାରୀ ହଉ, ତାକୁ ନେଇ ଆମେ ହୋଟେଲରେ ପାଳନ କରୁଛୁ। ଘରର ଉତ୍ସବ ଘର ଉତ୍ସବ ମୁଖର ହଉନାହିଁ।
ସମ୍ବର୍ଦ୍ଧନା 2023, ବରେଣ୍ୟ ବରେଶ୍ୱ ଶ୍ରୀ କିଶୋର ଚନ୍ଦ୍ର ମହାନ୍ତି, ପିତା ସ୍ୱର୍ଗତ, ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ପଢ଼ା ସାରିବା ପରେ ମିଠି, ଯଦି ମିଠି ଅଛନ୍ତି ଆସିବା ଷ୍ଟେଜକୁ। ବର୍ତ୍ତମାନ ପୁରସ୍କାର ବିତରଣ
ସମାରୋହରେ ମୋତେ ଆଜି ସମ୍ମାନିତ କରିଥିବାରୁ ଆଜିର କମିଟିର ସଭାପତି ଶ୍ରୀଯୁକ୍ତ ବିଶ୍ୱାଳ ସାର୍ଙ୍କୁ ଧନ୍ୟବାଦ ଏବଂ ନନା ହେଉଛନ୍ତି ସତ୍ୟନାରାୟଣ ନନା।
ସାର୍, ଠିକ ଅଛି, ବଙ୍ଗାଳୀ।
ଆଜିକା ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥି ଅଧିକାରୀଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ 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 ଧନ୍ୟବାଦ। ବହୁମୂଲ୍ୟ ସମୟ ଦେଇ ଆମକୁ ମାର୍ଗଦର୍ଶନ କରିଛନ୍ତି, ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।